ବଜାର ଉପରେ ଭୂରାଜନୈତିକ ଅସ୍ଥିରତାର ପ୍ରଭାବ। ଖସିଲା ସେନସେକ୍ସ ଓ ନିଫ୍ଟି। ସପ୍ତାହର ପ୍ରଥମ ଦିନର କାରବାର ଆରମ୍ଭରୁ 451 ପଏଣ୍ଟ ଖସିଲା ସେନସେକ୍ସ ଏବଂ 170 ପଏଣ୍ଟ ହ୍ରାସ ପାଇଲା ନିଫ୍ଟି। ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍ ସେୟାର ବଜାରକୁ ହିଟ୍ କରିଛି। କାରବାର ଆରମ୍ଭରୁ ବିଏସ୍ଇ ସେନସେକ୍ସ ପ୍ରାୟ 850 ପଏଣ୍ଟ ଓ ନିଫ୍ଟି ପ୍ରାୟ 250 ପଏଣ୍ଟ ଖସିଥିଲା। ପରେ ବଜାରରେ ସାମାନ୍ୟ ସୁଧାର ଆସିଥିଲା। ତଥାପି ବିଏସ୍ଇ ସମ୍ବେଦନଶୀଳ ସୂଚକାଙ୍କ 700 ଖସି 81,738 ପଏଣ୍ଟରେ ରହିଛି। ନିଫ୍ଟି 200 ପଏଣ୍ଟ ଖସି 25,000 ପଏଣ୍ଟ ତଳେ ରହିଛି। IT, auto, bank, FMCG ଗୁଡ଼ିକର ସେୟାର ଖସିଛି। ତେବେ ଗତ ସପ୍ତାହ ଜୁନ୍ 20ରେ ଷ୍ଟକ୍ ବଜାରରେ ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଥିଲା। ସେନସେକ୍ସ 1046 ପଏଣ୍ଟ ଉପରକୁ ଉଠି 82.408ରେ ପହଞ୍ଚିଥିଲା ଏବଂ ନିଫ୍ଟି 319 ପଏଣ୍ଟ ଉପରକୁ ଉଠି 25,112ରେ ବନ୍ଦ ହୋଇଥିଲା। ତେବେ ଗତ ସପ୍ତାହ ଜୁନ୍ 20ରେ ଷ୍ଟକ୍ ବଜାରରେ ଏକ ବଡ଼ ବୃଦ୍ଧି ଦେଖିବାକୁ ମିଳିଥିଲା। ସେନସେକ୍ସର 30ଟି ଷ୍ଟକ୍ ମଧ୍ୟରୁ 27ଟି ଷ୍ଟକ୍ ବୃଦ୍ଧି ପାଇଥିଲା, ଯେତେବେଳେ ତିନୋଟି ହ୍ରାସ ପାଇଥିଲା। ଏୟାରଟେଲ୍, ନେସ୍ଲେ ଏବଂ ଏମ୍ ଆଣ୍ଡ ଏମ୍ର ସେୟାର 3.2% ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଅନ୍ୟପକ୍ଷରେ ମାରୁତି, ଅଲ୍ଟ୍ରାଟେକ୍ ସିମେଣ୍ଟ ଏବଂ ଆକ୍ସିସ୍ ବ୍ୟାଙ୍କର ସେୟାର ହ୍ରାସ ପାଇଥିଲା। Bureau report, K news Odisha.